ଗତ ଏପ୍ରିଲ 17 ତାରିଖ ଦିନ ବିନା ନୋଟିସରେ ବିଡିଏ, ବିଏମସି ଆଉ ଜିଏର ମିଳିତ ଉଦ୍ୟମରେ ସେ ଜାଗାଟି ଆମର ବୁଲଡୋଜର ଲଗାଇକି ଭଙ୍ଗା ହେଇଛି। ଆଉ ଯେହେତୁ ଆମେ 8ଟି ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇକି, ମାନେ ଦାବିପତ୍ର ଆମର ନେଇକି ଗଲୁଣି, ଦରଖାସ୍ତ ଦେଉଛୁ, ଅନୁରୋଧ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆମ କଥା ଶୁଣି ନାହାନ୍ତି। ଆଉ ମାର୍ଚ୍ଚ 27 ତାରିଖରୁ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବି ବନ୍ଦ ଥିଲା ଆଜି ପର୍ଯ୍ୟନ୍ତ। ଜୁନ୍ 1ରେ ଖୋଲିବା ପରେ ଆମର ଯେହେତୁ ରେଜିଷ୍ଟ୍ରେସନ ନଥିଲା, ଆମେ ଆସିଥିଲୁ ଜଣାଇବା ପାଇଁ, କିନ୍ତୁ ସେମାନେ ଆମର ରେଜିଷ୍ଟ୍ରେସନ ନାହିଁ ବୋଲି ମନା କରିଥିଲେ। ଅଫଲାଇନରେ ଯାଇକି ଗୋଟେ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ଆଜି ପାଇଁ କିଛି ନଥିଲା। ଆମେ କହିଲୁ ଯେ ଆମେ ଏମର୍ଜେନ୍ସି ବେସିସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ, ଆମେ ଖାଲି ଟିକେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛୁ। ପଲିଥିନ ତଳେ ଆଜିକି ଧରିକି ଦେଢ଼ ମାସ ହେଲା ଲୋକ ଅଛନ୍ତି ଆଜ୍ଞା। 305 ପରିବାର ଆମର ପଲିଥିନ ତଳେ ଏବେ ବି ଅଛନ୍ତି। ତା ଭିତରେ ନବଜାତ ଶିଶୁ ଅଛନ୍ତି, ତା ଭିତରେ ଗର୍ଭବତୀ ମା ଅଛନ୍ତି, ତା ଭିତରେ କ୍ୟାନ୍ସର ପୀଡ଼ିତ ଶିଶୁ, କ୍ୟାନ୍ସର ପୀଡ଼ିତ ମା, ଏମାନେ ବି ସମସ୍ତେ ଅଛନ୍ତି। କିନ୍ତୁ ଏସବୁ ଦୁଃଖ ପ୍ରକୃତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି କି ନାହିଁ, ଏ କଥା ଆମେ ଆଜି ପର୍ଯ୍ୟନ୍ତ ଅବଗତ ହେଇନାହୁଁ, କିମ୍ବା ପ୍ରଶାସନ ସ୍ତରରୁ, ସରକାରଙ୍କ ସ୍ତରରୁ କୌଣସି ପ୍ରକାର ସୁବିଧା ସୁଯୋଗ ବା କୌଣସି ବି କିଛି କେହି ଆମ ପାଖକୁ ଯାଇନାହାନ୍ତି। କାଳେ ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି, ଏ କଥା ଜାଣିକି ଆମେ ଆମର ଦାବିପତ୍ର ନେଇକି ତାଙ୍କୁ ଟିକେ ଦେଖା କରିବାକୁ ବାସ୍ ଆସିଥିଲୁ। କିନ୍ତୁ ୟାକୁ ବି ଆମକୁ ବାରିକେଡ଼ ଦିଆହେଇଛି ଯେ ଆମେ ଦେଖା କରିପାରିବୁ ନାହିଁ। ତାହେଲେ
ସେଇ ଆପଣ ଲୋକ ମୁଖ୍ୟମନ୍ତ୍ରୀ ବ୍ୟାରିକେଡ କାହିଁକି ଯାଉଛି?
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ତ ଆମେ ଭରସା ଆଶା ନେଇକି ଆସିଥିଲୁ ଆଜ୍ଞା, କିନ୍ତୁ କାହିଁକି ବ୍ୟାରିକେଡ଼ ଦିଆହେଉଛି ତାର ଉତ୍ତର ଏଇ ଜନସାଧାରଣ ହିଁ କହିବେ, ଆଉ ସେ ମୁଖ୍ୟମନ୍ତ୍ରୀ ହିଁ କହିବେ।
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି 96% ଅଭିଯୋଗ ଶୁଣି
ଆଜ୍ଞା, ହୁଏତ 96% ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣି ସାରିଥିବେ, କିନ୍ତୁ ଏବେ ଆମେ ଏଇଠି 45 ମିନିଟ୍ ହେଲା ଛିଡ଼ା ହେଲୁଣି। ଦଉଡ଼ି ବାନ୍ଧିବା ପରେ ବ୍ୟାରିକେଡ଼ ଆମକୁ ଦେଖିକି ଲଗାଗଲା। ଆଉ ଆମର ଜଣେ ପୋଲିସ ଭାଇ ମଧ୍ୟ ଫୋନରେ ପଚାରିଲେ, ଆମେ ଯେତେବେଳେ ଏଇ କଥା କହିଲୁ ଦୁଃଖ, ସେ ବି ଫୋନରେ ପଚାରିଲେ। ଫୋନରେ ପଚାରି ସାରିବା ପରେ ସେ ଉତ୍ତର ଦେବା ପରିବର୍ତ୍ତେ ଆମର ଏଇଠୁ ସେ ଉଭା ନେଇଗଲେ। ତାପରେ ଆମେ ଆଉ କିଛି ଜାଣିପାରିନୁ। ବାସ୍ ଆମେ ଆମ ଭାଗ୍ୟକୁ ଆଦରିକି ଖାଲି
ଆପଣଙ୍କର କିଏ ମେମ୍ବର ଆସୁଛନ୍ତି ଭିତରକୁ ଯାଇ କଥା
ଆଜ୍ଞା, ଆମକୁ ତ ଛାଡୁ ହିଁ ନାହାନ୍ତି ନା, ଯିବୁ କ'ଣ? ଆମେ ଟିକେ 100 ପରିବାର ବର୍ତ୍ତମାନ ଆସିଛୁ, 100 ଲୋକ ଆମେ ଆସିଛୁ ଦବା ପାଇଁ ଦାବିପତ୍ର, ଦୁଃଖ ଜଣାଇବା ଆଜ୍ଞା।
ଜାଣି ଶୁଣିକି ଛାଡି ଦଉନାହାନ୍ତି।